ହାଏ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ପରିବାରର ସମସ୍ତେ ଭଲରେ ଅଛନ୍ତି। ଆଜି ଥିଲା ଗୁରୁବାର, ଆଉ ମୁଁ ଟିକେ ସକାଳୁ ଜଲ୍ଦି ଗାଧୋଇ ପଡ଼େ ଗୁରୁବାର ଦିନ। ଗାଧୋଇ ପାଧେଇକି ଟିକେ ସଜବାଜ ହେଇକି କହିଲି ଆଗ ଟିକେ ଠାକୁର ପୂଜା କରିଦେବି, ତାପରେ ଯାଇକି ପେଟ ପୂଜା। ଠାକୁର ପୂଜା କରିସାରିଲା ପରେ ଗଲି ଛୁଆମାନଙ୍କ ପାଇଁ, ମୁଁ ବି ଟିକେ ଖାଇବି, ଛୁଆମାନେ ବି ଟିକେ ଖାଇବେ, ଚୁଡ଼ା ଉପମା କରିଦେଇଥିଲି। ପୁଅ ଟ୍ୟୁସନ୍ ଯାଇଥିଲା, ତାର ଠିକ୍ ଟାଇମ୍ ହେଇଯାଇଥିଲା, 8:30 ଭିତରେ ସେ ପଳେଇ ଆସିଥିଲା। ମୁଁ ବି ଖାଇଥିଲି ବସିକି, ଝିଅ ବି ଖାଇଥିଲା। ତାପରେ 9ଟା, ଖରା କେତେ ଜୋର ହେଲା, ମୁଁ କହିଲି ନାଇଁ, ଆଉ ଲେଟ୍ କଲେ ହେବନି। ଟିକେ ଗୁରୁବାର ମାର୍କେଟ ପଳେଇଥିଲି। ମାର୍କେଟରୁ ଆସିକି ଭାତ ବସେଇ ଦେଇଥିଲି। ତାପରେ ଆଉ ଏତେ ଯେଉଁ ଗରମ ଲାଗୁଛି ନା, ଗରମରେ ମୋତେ ଆଉ ଲୁଗା ପିନ୍ଧିବା ପାଇଁ ଇଚ୍ଛା ହେଲାନି। ତାପରେ ମୁଁ ସେ ନାଇଟି ହିଁ ପିନ୍ଧିଲି। ଆଉ ପରିବା ସବୁ ଯାହା ଆଣିଥିଲି ସଜାଡ଼ିକି ରଖିଥିଲି। ଝିଅ କହିଲି ଟିକେ ହେଲ୍ପ କର, ସେ କହିଲା ନା, ମୋତେ ବହୁତ ଜୋରେ ଗରମ ଲାଗୁଛି। ସେ ମୋ ସହିତ ଯାଇଥିଲା ନା, ସେ ମନା କଲା। ତାପରେ ଏମିତି ସବୁ ପରିବା ସବୁ ସଜାଡ଼ି ରଖିଥିଲି। ତା ଭିତରେ ରୋଷେଇ ବି ଷ୍ଟାର୍ଟ କରିଦେଇଥିଲି। ଆଉ ଏତେ ଦାମ ପରିବା, ଆପଣମାନେ ତ ଜାଣିଥିବେ ମାନେ।